୬ ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ବୁଧବାର ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନଙ୍କ ୬ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମନୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଧାରଣା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳରୁ ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି ଧାରଣା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବହୁ ବରିଷ୍ଠ କର୍ମକର୍ତ୍ତା ଓ ସଦସ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏଥିରେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଲାଗୁ କରିବା, ପେନ୍ସନ୍ ଦେବା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି କରିବା, ସହାୟତା ରାଶିକୁ 10 ଲକ୍ଷ କରିବା, ପ୍ରେସ୍ ଏକାଡେମୀ ଗଠନ ଆଦି ଦାବି ଉପସ୍ଥାପନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ନିଜେ ଜିଲ୍ଲାପାଳ ଜେ ସୋନାଲ ଆନ୍ଦୋଳନ ସ୍ଥଳକୁ ଆସି ସାମ୍ବାଦିକମାନଙ୍କ ସହ ଆଲୋଚନା କରିଥିଲେ, ଦାବିପତ୍ର ଗ୍ରହଣ କରିଥିଲେ। ଆସନ୍ତା ମେ ମାସ 1 ତାରିଖ ଦିନ ସାରା ଜିଲ୍ଲାରେ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ସାରା ରାଜ୍ୟର 30ଟି ଜିଲ୍ଲାରେ ଆଜି ଗଣଧାରଣା ଦିଆଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏବଂ ମେ ମାସ 1 ତାରିଖରେ ଆମର କଳା ବ୍ୟାଚ୍ ପରିଧାନ ମଧ୍ୟ କରାଯିବ। ଦୀର୍ଘ ବର୍ଷ ହେଲାଣି ସାମ୍ବାଦିକମାନେ ସେମାନଙ୍କର ସମସ୍ୟା ନ୍ୟାଯ୍ୟ ଦାବି ପାଇଁ ଦାବି କରି ଆସୁଛନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟରେ ଲାଗୁ କରିବା ପାଇଁ ଦାବି ହେଉଛି, ପେନ୍ସନ୍ ପାଇଁ ଦାବି ହେଉଛି ଏବଂ ସ୍ୱାସ୍ଥ୍ୟ ବୀମାକୁ ବର୍ଦ୍ଧିତ କରିବା ପାଇଁ ଦାବି ହେଉଛି, ମୃତ୍ୟୁକାଳୀନ ସହାୟତାକୁ 10 ଲକ୍ଷ ଟଙ୍କା କରିବା ପାଇଁ ଦାବି ହେଉଛି। ଏଇଭଳି ଭାବରେ ୬ ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ଏବଂ ଆଜି ମଧ୍ୟ ଆନ୍ଦୋଳନ କରାଯାଉଛି। ଦୁର୍ଭାଗ୍ୟର କଥା, ତତ୍କାଳୀନ ବିଧାୟକ ବିରୋଧୀ ଦଳର ଯିଏ ଥିଲେ ମୋହନ ଚରଣ ମାଝୀ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2024 ମସିହାରେ ଯେତେବେଳେ ବିଧାନସଭା ଆଗରେ ଆମେ ଆନ୍ଦୋଳନ କରିଥିଲୁ, ତତ୍କାଳୀନ ବିଧାୟକ ମୋହନ ଚରଣ ମାଝୀ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ସରକାର କ୍ଷମତାକୁ ଆସିଲେ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ ହେବ। ସୌଭାଗ୍ୟର କଥା, ସେଇ ମୋହନ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ପରିତାପର କଥା, ତାଙ୍କ ସରକାର 2 ବର୍ଷ ହେଲା କ୍ଷମତାରେ ରହିଥିଲେ ମଧ୍ୟ ମୋହନ ବାବୁ ତାଙ୍କର ପ୍ରତିଶ୍ରୁତିକି ଭୁଲି ଯାଇଛନ୍ତି। ତେଣୁ ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ସାମ୍ବାଦିକମାନଙ୍କ ବିନା ଆପଣମାନେ କେବେ ନେତା ହୋଇପାରିବେ ନାହିଁ, ସାମ୍ବାଦିକମାନଙ୍କ ବିନା ଗଣତନ୍ତ୍ର ସୁରକ୍ଷା ରହିପାରିବ ନାହିଁ। ତେଣୁ ସାମ୍ବାଦିକମାନେ ସୁରକ୍ଷିତ ରହିଲେ ଗଣତନ୍ତ୍ର ସୁରକ୍ଷିତ ରହିବ। ତେଣୁ ଏ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦୀର୍ଘ ବର୍ଷ ହେଲାଣି ଆମେ ଉତ୍କଳ ସାମ୍ବାଦିକ ସଂଘ ବ୍ୟାନରରେ ଦୀର୍ଘ ବର୍ଷ ହେଲାଣି ଆନ୍ଦୋଳନ କରିଆସୁଛୁ। ଗତ ସରକାର ସମୟରେ ଆନ୍ଦୋଳନ ପରେ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା କରିଥିଲେ, ତାପରେ ତାକୁ 5 ଲକ୍ଷକୁ ବୃଦ୍ଧି କରିଥିଲେ। ବିଜେପିରେ ସେତେବେଳେ ବିଜେପିର ବିଧାୟକ ଥିବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ଆମ ଆନ୍ଦୋଳନରେ ସାମିଲ ହୋଇ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର ଆସିଲେ ସାମ୍ବାଦିକମାନଙ୍କର ସବୁ ଦାବିକୁ ହାସଲ କରାଯିବ। କିନ୍ତୁ 2 ବର୍ଷ ପୂରିବାକୁ ବସିଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଦାବି ଆମର ସରକାର ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଯେଉଁଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ସରକାର ଆଗାମୀ ଦିନରେ ନ ଶୁଣନ୍ତି?
ଆଗାମୀ ଦିନରେ ନ ଶୁଣିଲେ କେବଳ ଜିଲ୍ଲା ସ୍ତରରେ ନୁହେଁ କି ରାଜ୍ୟ ସ୍ତରରେ ନୁହେଁ, ଏଟାକୁ ଜୋରଦାର ଆନ୍ଦୋଳନ କରାଯିବ। ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ କରାଯିବ ଦାବି ହାସଲ ହେବା ପର୍ଯ୍ୟନ୍ତ।
ଉତ୍କଳ ସାମ୍ବାଦିକ ସଂଘ ବିଭିନ୍ନ ସଂଘ?
ନାଇଁ, ଏଥିରେ କେବଳ ଉତ୍କଳ ସାମ୍ବାଦିକ ସଂଘ ନୁହେଁ, ଏଥିରେ ସବୁ ସଂଘଙ୍କର ସହମତି ରହିଛି। ଉତ୍କଳ ସାମ୍ବାଦିକ ସଂଘ ସହ 9ଟି ସଂଘ ମିଳିତ ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।